ଆଉ ମାତ୍ର କିଛି କିଲୋମିଟରର ଅପେକ୍ଷା, ରାଜ୍ୟକୁ ମିଳିବ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପାହାଡ଼ ଚିରି ପ୍ରତି ଘଣ୍ଟା ଆଗକୁ ବଢୁଛି କାମ। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ନିର୍ମାଣ ହେଉଛି 7ଟି ଟନେଲ। ଦେଖିବା ଟନେଲ ଭିତରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଜଙ୍ଗଲ ଭିତରେ ଅଫିମ କ୍ଷେତ। ଶିମିଳିପାଳ ଅଭୟାରଣ୍ୟରୁ ଧରାପଡ଼ିଲା 10 କୋଟି ଟଙ୍କାର ଅଫିମ ଚାଷ। କୋର ଏରିଆରେ ବେଧଡ଼କ ଭାବେ ଚାଲିଥିଲା ନିଶା ଚାଷ। 5 ଲକ୍ଷରୁ ଅଧିକ ଗଛକୁ ନଷ୍ଟ କଲା ଅବକାରୀ ଓ ବନ ବିଭାଗ। ରାକେଟ ପଛରେ କିଏ, କେଉଁଆଡ଼େ ହେଉଥିଲା ଚାଲାଣ, ଖୋଜା ଚାଲିଛି ଚେର। ବଢୁଛି ମେଣ୍ଟ ଦ୍ୱନ୍ଦ୍ୱ। ଦିଲ୍ଲୀରେ ରାଜ୍ୟ ବିଜେପିର ତୁଙ୍ଗ ନେତା, ସଭାପତି, ପ୍ରଭାରୀଙ୍କ ସହ ଅନ୍ୟ ନେତୃତ୍ୱ ଶୀର୍ଷ ନେତାଙ୍କ ସହ ଆଜି କରିବେ ଆଲୋଚନା। ସ୍ପଷ୍ଟ ହେବ କି ମେଣ୍ଟ ସମୀକରଣ? ସେପଟେ ହାଇକମାଣ୍ଡ ନିଷ୍ପତ୍ତି ନେବେ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ବାଘେଲ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ମାର୍ଚ୍ଚ 15ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିପାରେ ସିଲେକ୍ସନ କମିଟି ବୈଠକ। ତା ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ଚ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ମିଟିଂ। ଅନୁପ ପାଣ୍ଡେଙ୍କ ଅବସର ଓ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ରାଜରାସ୍ତାରେ ଅଧ୍ୟାପକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବେସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ସଂଘର ଧାରଣା। ଅନୁଦାନ ଦାବିରେ ପ୍ରତୀକାତ୍ମକ ଭାବେ ଶବ ପାଲଟି କଲେ ବିକ୍ଷୋଭ। ସେପଟେ ନିଯୁକ୍ତି ନ ମିଳିବାରୁ ଆଳୁ ବିକିଲେ ଉଚ୍ଚଶିକ୍ଷିତା। ରାସ୍ତା ନା ମରଣ ଯନ୍ତା। ବାରମ୍ବାର ଦୁର୍ଘଟଣା ପରେ ବି ସୁଧୁରି ପାରୁନି ଗଞ୍ଜାମ ଗଜପତି ସୀମା ତପ୍ତପାଣି ଘାଟିର 326 ନମ୍ବର ଜାତୀୟ ରାଜପଥ। ଖାଲ ଖମାରେ ଭର୍ତ୍ତି ଘାଟି। ବସ୍ଠୁ କାର ଏକାଧିକ ଥର ଦୁର୍ଘଟଣା ପରେ ବି ଯେସାକୁ ତେସା ସ୍ଥିତି। ଏବଂ ୱାନ୍ ମିଶନ ଟୁ ରକେଟ୍ସ, ଚନ୍ଦ୍ରୟାନ 4 ପାଇଁ ଇସ୍ରୋର ପ୍ଲାନ୍। ବିଶ୍ୱରେ ପ୍ରଥମ ଥର ଲାଗି ଗୋଟିଏ ମିଶନକୁ ଦୁଇଟି ପର୍ଯ୍ୟାୟରେ ସଫଳ କରିବାକୁ ଭାରତୀୟ ମହାକାଶ ସଂସ୍ଥାର ଯୋଜନା। 2028 ପୂର୍ବରୁ ଲଞ୍ଚ ପାଇଁ ଚାଲିଲାଣି କସରତ।